ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ 1ରୁ 3 ବର୍ଷ ଭିତରେ ଥିବା ଯେତେ ବି ସ୍କୁଟି ତାର ଆମେ ରିଭ୍ୟୁ କରିବା। ଯେଉଁ ସ୍କୁଟି ଗୁଡ଼ାକର 1ରୁ 3 ବର୍ଷ ହେଇଥିବ, ସେଇ ସ୍କୁଟିର ରିଭ୍ୟୁ କରିବା। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ସ୍କୁଟି ଦେଖୁଛନ୍ତି, ଇଏ ହେଉଛି DX ଲେଖା ହେଇଛି। ଦେଖନ୍ତୁ, ହୋଣ୍ଡାର ଗ୍ରାଜିଆ OD 16G 3843, 2020 ମସିହାର। ଫ୍ରେଣ୍ଡସ୍, ଇଏ ସ୍କୁଟି, ୟାର କଷ୍ଟ ଅଛି 48,000, 48,000, 2020 ମସିହାର ଏ ସ୍କୁଟି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି TVS Ntorq 125। ଦେଖନ୍ତୁ ଲୋଗୋ ତାର। TVS ସ୍କୁଟି ବହୁତ ବଢ଼ିଆ ଅଛି, ଏକଦମ ନ୍ୟୁ କଣ୍ଡିସନରେ ଅଛି। You ସିରିଜ୍ର 2021 ମସିହାର ଇଏ ଗୋଟେ TVS Ntorq. ତେଣୁ କମ୍ ରନିଂ ହେଇଛି। ଡିଜିଟାଲ ମିଟର ଦେଖନ୍ତୁ। ତାର କଷ୍ଟ ଅଛି 77,000। ତାର ଫ୍ରଣ୍ଟ ଶୋ ଟିକେ ଦେଖିନେବା। ଦେଖନ୍ତୁ, ଏଇ ନାଲି TVS Ntorq ସ୍କୁଟି 77,000 ଏବଂ 21 ମସିହାର ଇଏ TVS ସ୍କୁଟି। ଆଉ ଗୋଟେ ସେମିତି ରେଡ଼୍ କଲର୍ର TVS ଏନ୍ଟର୍କର ସ୍କୁଟି ଦେଖନ୍ତୁ, ଟି ସିରିଜ୍ର। ଇଏ 60,500 ଟଙ୍କା ତାର କଷ୍ଟ ରଖାହେଇଛି। ଟି ସିରିଜ୍ର ଇଏ ବି ବଢ଼ିଆ ଅଛି, ଭଲ କଣ୍ଡିସନରେ ଅଛି। ତାର ଫ୍ରଣ୍ଟ ଶୋ ଟିକେ ଦେଖିନିଅନ୍ତୁ, ଭଲ ରହିଛି। ଏ 60,000 ଟଙ୍କା ରେଟ୍ ରଖାହେଇଛି। ନିଗମ ମୋଟର୍ସକୁ ଆସନ୍ତୁ, ଏଇଭଳି ସ୍କୁଟି ଦେଖନ୍ତୁ, ଭଲ ଭଲ କଣ୍ଡିସନର, 1 ବର୍ଷରୁ 3 ବର୍ଷ ଭିତରେ ଆଜିର ସ୍କୁଟି ଆମ ରିଭ୍ୟୁରେ ରହିଛି। ଦେଖିଲେ, ବାହାରେ କିଛି ସ୍କୁଟି ଥିଲା। ଚାଲନ୍ତୁ ବର୍ତ୍ତମାନ ଭିତରେ କିଛି ସ୍କୁଟି ଦେଖିବା, 1 ବର୍ଷରୁ 3 ବର୍ଷ ଭିତରେ ସ୍କୁଟି। ଇଏ ଗୋଟେ ଦେଖନ୍ତୁ ଜୁପିଟର ସ୍କୁଟି। ଜୁପିଟର ସ୍କୁଟି, ୟାର କଷ୍ଟ ଅଛି 45,000। ଆର୍ ସିରିଜ୍ର OD 09R 0430 ଅଛି, ରେଡ଼୍ କଲର୍ର। ତ ୟାର କଷ୍ଟ ରହିଛି 45,000। ଇଏ ବି 3 ବର୍ଷ ଭିତରେ ଥିବା ଗୋଟିଏ ସ୍କୁଟି। ତାପରେ ଆସନ୍ତୁ, ଏଇଟା ଗୋଟେ ହେଉଛି ମେରୁନ୍ କଲର୍ର ଜୁପିଟର ସ୍କୁଟି, you ସିରିଜ୍ର TVS Jupiter you ସିରିଜ୍ର OD 09U 2933 ଅଛି, ମେରୁନ୍ କଲର୍ର। ଇଏ ଗୋଟେ ବଢ଼ିଆ ସ୍କୁଟି। ଇଏ ଯାହାର ସ୍କୁଟି ବର୍ତ୍ତମାନ ତା ସହିତ ଦେଖା ହେଇଥିଲା, ସେ କହିଲେ କେବଳ ଆକ୍ସିଡେଣ୍ଟ ହେଇକି ପ୍ରଥମଟା ତାର ପ୍ରଥମ ଶୋଟା ଟିକେ ଫାଟି ଯାଇଥିଲା। ସେଇଥିପାଇଁ ସେ ଗୋଟେ ଗ୍ରୋଜ୍ ମୋଡ଼ରେ ତାକୁ ଏଇ ନିଗମ ମୋଟର୍ସ ଆଣିକି ଦେଇଦେଇଥିଲେ। ବର୍ତ୍ତମାନ ନିଗମ ମୋଟର୍ସ ତାକୁ ପୁରା ଓକେ କରିକି ରଖିଛନ୍ତି। ଏକଦମ ନ୍ୟୁ କଣ୍ଡିସନର, 10,000 କିଲୋମିଟର ବି ରନିଂ ହେଇନି ଏବଂ ସେ ବି କିସ୍ତି ସୁଝି ସାରିନଥିଲେ, କିନ୍ତୁ ଗାଡ଼ିଟିକୁ ଦେଇଦେଲେ ଯେହେତୁ ଟିକେ ଆକ୍ସିଡେଣ୍ଟ ହେଇଥିଲା। ତ ବର୍ତ୍ତମାନ ତାର କଷ୍ଟ ଅଛି 58,000। ଇଏ 21 ମସିହାର you ସିରିଜ୍ର ଇଏ ସ୍କୁଟି। ତାପରେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା, ଏଟା ଗୋଟେ କ୍ୟୁ ସିରିଜ୍ର। ୟାର ହେଉଛି OD 09Q 50571 ଅଛି ତାର ନମ୍ବର ପ୍ଲେଟ୍। ବର୍ତ୍ତମାନ ଜୁପିଟର ସ୍କୁଟି, ଇଏ ବି ମେରୁନ୍ କଲର୍ର। ୟାର କଷ୍ଟ ହେଉଛି 54,000, ମାତ୍ର 54,000 ରଖାହେଇଛି। ଦେଖିଲେ, ଏଇଟା ଗୋଟେ ସ୍କୁଟି, ଏ ବି ଭଲ ଅଛି, ନୂଆ ସ୍କୁଟି, ଟଣା ସ୍କୁଟି। ତାପରେ ଦେଖନ୍ତୁ, ଏଇଟା ଗୋଟେ 3 ବର୍ଷ ଭିତରେ ସ୍କୁଟି, OD 29H 1984 ଅଛି। ଇଏ ହେଉଛି ଆକାଶିଆ କଲର୍ର, ବ୍ଲୁ କଲର୍ର। ତ ବର୍ତ୍ତମାନ ତାର କଷ୍ଟ ରଖାହେଇଛି 49,500। ତେଣୁ ବହୁତ କମ୍ ରେଟ୍ ଅଛି, ନୂଆ, ବହୁତ କମ୍ ରନିଂ ହେଇଥିବା। ଚାଲନ୍ତୁ ଗୋଟେ ରିଡ଼ିଂ ଦେଖିଦେବା କେତେ ରନିଂ ହେଇଛି। ଯେହେତୁ ନୂଆ ସ୍କୁଟି ଗୁଡ଼ାକ, ଇଏ ତ ମିଟର ଫିଟର ଖରାପ ହେଇନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି 18,000 ମାତ୍ର ରନିଂ ହେଇଛି। ତେଣୁ 18,000 ରନିଂ ହେଇଥିବା ସ୍କୁଟି ଆପଣମାନଙ୍କୁ ମିଳିଯାଉଛି 49,000, ଏସ୍ ସିରିଜ୍ର ସ୍କୁଟି। ଆମେ you ସିରିଜ୍ର କେତେ ରନିଂ ହେଇଥିବା ଗୋଟେ ସ୍କୁଟି ଦେଖିବା। ତାପରେ ଡିଜିଟାଲ ସ୍ପିଡ଼ୋମିଟର ଅଛି। ଏ କ୍ୟୁ ସିରିଜ୍ଟା ଦେଖନ୍ତୁ, ତାର ରନିଂଟା ବି ଦେଖନ୍ତୁ, ମାତ୍ର 31,602 କିଲୋମିଟର ରନିଂ ହେଇଛି। ଆପଣ ନିଜେ ଦେଖିପାରୁଥିବେ ଡ୍ୟାସବୋର୍ଡ଼ରେ 31,000 ରନିଂ ହେଇଛି।
ତ ଏମିତି 2ରୁ 3 ବର୍ଷ ଭିତରେ ସ୍କୁଟି। ଏଇଟା ଗୋଟେ ଦେଖନ୍ତୁ, ଏଚ୍ ସିରିଜ୍ର, ସେମିତି ସ୍କାଇ କଲର୍ର। ତାପରେ ଦେଖନ୍ତୁ, ଏଇଟା you ସିରିଜ୍ର। You ସିରିଜ୍ର ଏଇ ସ୍କୁଟିର ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ OD 09 U 0708 ଅଛି ଏବଂ ୟାର କଷ୍ଟ ଅଛି 59,000 ବା 59,000, 58,000। ଏଇ you series ସ୍କୁଟିର କଲର୍ଟା ବି ଆପଣମାନେ ଦେଖିପାରୁଛନ୍ତି, ଗୋଲ୍ଡେନ୍ କଲର୍ ଟାଇପ୍ର ଟିକେ ରହିଛି। ତ ତାର ଦେଖନ୍ତୁ, ରନିଂଟା ଦେଖିଦେବା କେତେ ଚାଲିଛି। You series ନା, ଆପଣ ଦେଖନ୍ତୁ, ଓନ୍ଲି 11,000 କିଲୋମିଟର ଚାଲିଛି। କାରଣ ଏଇ ନୂଆ ସ୍କୁଟି ଗୁଡ଼ାକର ଆପଣ କେବେ ବି ସ୍ପିଡ଼ୋମିଟର ଖରାପ ହେଇନଥିବ। ସେ ଭଲ ସ୍କୁଟିଟିଏ ବା ନୂଆ ସ୍କୁଟିଟିଏ। ଦେଖନ୍ତୁ, ତାର ଟ୍ୟୁବ୍ ଟାୟାର ବି ବହୁତ ଭଲ ଅଛି, ଭଲ କଣ୍ଡିସନରେ ଅଛି। ସେମିତି ଏଇଟା ଗୋଟେ କ୍ୟୁ ସିରିଜ୍ର ଦେଖନ୍ତୁ, ଏପଟେ ଏଲ୍ ସିରିଜ୍ର ଦେଖନ୍ତୁ। ତ ସେଇ କଲର୍ର, ସେଇ ରଙ୍ଗର ବା ସେଇ କମ୍ପାନୀର, ଟିଭିଏସ୍ କମ୍ପାନୀର ସ୍କୁଟି OD 09 Q 8966 ଅଛି। ଏ ଜୁପିଟର ସ୍କୁଟି, ଇଏ 42,000 ଅଛି। ଦେଖନ୍ତୁ, 42,000ରେ। ଇଏ ବି 2020 ମସିହାର ସ୍କୁଟି, ଏହାର ଡିଜିଟାଲ ସ୍ପିଡ଼ୋମିଟର ଲାଗିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଏଲ୍ ସିରିଜ୍ର, ସେଇ 20 ମସିହା ପାଖାପାଖି। ଇଏ ବି 41,000 ଟଙ୍କାରେ ରଖାହେଇଛି, ମାନେ ବହୁତ କମ୍ ରନିଂ ହେଇଛି ଗାଡ଼ି ଗୁଡ଼ାକ। ଇଏ 44,200 ଟଙ୍କା ରଖାହେଇଛି। ଏଚ୍ ସିରିଜ୍ର OD 29 H 4577 ଅଛି। ଇଏ ବି ସେଇ ପାଖାପାଖି ରନିଂ ହେଇଥିବ। ଦେଖିବା, 19,000 ମାତ୍ର ରନିଂ ହେଇଛି। ଆପଣ ନିଜେ ଡ୍ୟାସବୋର୍ଡ଼ରେ ଦେଖିପାରୁଥିବେ, 19,000 ରନିଂ ହେଇଛି। ଏଇ ସ୍କୁଟି ଗୁଡ଼ିକ ଦେଖିଲେ ବହୁତ କମ୍ ରେଟ୍ର, ମାନେ କମ୍ ରେଟ୍ ଅର୍ଥାତ୍ ନୂଆ ସ୍କୁଟି ଗୁଡ଼ାକ ଆପଣଙ୍କୁ ଅଧାରୁ ବି କମ୍ ରେଟ୍ ଦିଆଯାଉଛି। ଆପଣ ଯଦି ନୂଆ ସ୍କୁଟି, ଆପଣ ଯାଇକି ସୋରୁମ୍ରେ ପଚାରି ଦେଇପାରିବେ ଯେ ସ୍କୁଟି ଗୁଡ଼ିକର ରେଟ୍ କେତେ। ତ ଯେଉଁ ରେଟ୍ ବି ଦେଖେଇଲି, ଆପଣମାନଙ୍କୁ ଡିସକାଉଣ୍ଟ ରେଟ୍ରେ ମିଳିବ, ନେଗୋସିଏସନ୍ ରହିଛି। ଏଗୁଡ଼ା କେବଳ ଆସ୍କିଂ ପ୍ରାଇସ୍, କେବଳ ଆପଣଙ୍କୁ ଜଣେଇ ଦିଆଗଲା ଯେ ଏତିକି ରେଟ୍ ଅଛି। ତ ତା ଭିତରେ ବି କିଛି ଆପଣଙ୍କର ରହିଛି ଡିସକାଉଣ୍ଟ, ଆପଣଙ୍କୁ ଡିସକାଉଣ୍ଟ ରେଟ୍ରେ ସୁନିଶ୍ଚିତ ଭାବରେ ଦିଆଯିବ। ଚାଲନ୍ତୁ, ଆଉ ଦୁଇଟା ସ୍କୁଟି ଅଛି, ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଯେଉଁ ଏନଟର୍କ ସ୍କୁଟି, ଟିଭିଏସ୍ର 125। ତାର ଲୋଗୋ ଟିକେ ଦେଖି ନିଅନ୍ତୁ। ତ ଏ ସ୍କୁଟି ବି ଡବ୍ଲୁ ସିରିଜ୍ର, ମାତ୍ର 9 ମାସ ହେଇଥିବା ଏ ଗାଡ଼ି ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ଦିଆହେଉଛି। ମାନେ 9 ମାସ ହେଇଛି, ସୋରୁମ୍ରୁ ଆସିଛି। ଆପଣମାନେ ଚାହିଁବେ ତାଠୁ ବହୁତ କମ୍ ରେଟ୍ କେମିତି ବା ହେବ? ଯିଏ ବି ଲକ୍ଷେ 5-10 ହଜାର ଟଙ୍କା ଦେଇକି ଯେଉଁ ସ୍କୁଟିଟା ଯିଏ ଆଣିଛି, ତ ସିଏ କେତେ ରେଟ୍ରେ ବିକିଥିବ, ଆପଣମାନେ ଚିନ୍ତା କରିପାରୁଛନ୍ତି। ତେଣୁ ଇଏ ବର୍ତ୍ତମାନ ନିଗମ ମୋଟର୍ସରେ ମାତ୍ର 60,000 ଟଙ୍କା ଅଛି। ଡିସକାଉଣ୍ଟ ରେଟ୍ରେ ଆପଣଙ୍କୁ 59,500ରେ ଦିଆହେଉଛି। ଆହୁରି ବି ଆସନ୍ତୁ, ଆପଣମାନଙ୍କୁ ଡିସକାଉଣ୍ଟ ରେଟ୍ ଦିଆଯିବ। କେବଳ ଆଗଟା ଡିସ୍କ ବ୍ରେକ୍ ରହିଛି, ପଛଟା ସେମିତି ଡ୍ରମ୍ ବ୍ରେକ୍ ରହିଛି। ତ ଆଉ ଗୋଟେ ଫାଇନାଲି ସ୍କୁଟି ଦେଖନ୍ତୁ, OD 09 J 2551, Activa ସ୍କୁଟି। ତେଣୁ ଏ ବି ସେଇ 2019 ମସିହାର। ଏ ଜୁପିଟର ସେମିତି ଏନ୍ ସିରିଜ୍ର ଦେଖନ୍ତୁ, ଇଏ ବି ସେଇ 2020 ମସିହାର। ତେଣୁ ଏଇଭଳି ଭଲ ଭଲ ସ୍କୁଟି ବହୁତ କମ୍ ରେଟ୍ର ରହିଛି। ଏଇ ଯେଉଁ ଆକ୍ଟିଭା ଦେଖୁଛନ୍ତି, 37,000 ପାଖାପାଖି ରହିଛି। ଜୁପିଟର ବି ସେଇ ପାଖାପାଖି ରେଟ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ ଯେ ସ୍କୁଟିର ରିଭ୍ୟୁ, ଏକ ବର୍ଷରୁ 3 ବର୍ଷ ଭିତରେ ଥିବା ସ୍କୁଟିର ଆପଣଙ୍କର କଷ୍ଟ ଦେଖିଲେ ଏବଂ କେଉଁ ଗୁଡ଼ାକ ଏକ ବର୍ଷରୁ 3 ବର୍ଷ ଭିତରେ ରହିଛି ଏବଂ ସେ ସ୍କୁଟି ଗୁଡ଼ାକ କେମିତି ଟିକେ ଅଧିକ ରେଟ୍ ଭଳିଆ ଆପଣଙ୍କୁ ଲାଗୁଛି, କିନ୍ତୁ ଏକ ବର୍ଷ 3 ବର୍ଷ ଭିତରେ ଜଣେ କେତେ ବା ଲସ୍ କରିବ? ତେଣୁ ଆପଣମାନେ ଭାବି ଚିନ୍ତିକି ଆସିବେ। ସ୍କୁଟିର କଣ୍ଡିସନ୍ ପୁରା ଦମଦାର ଅଛି, ବହୁତ ବଢ଼ିଆ ସ୍କୁଟି ରହିଛି। ଆପଣମାନେ ଆସନ୍ତୁ ସୋରୁମ୍କୁ ଏବଂ ଦେଖନ୍ତୁ ଆଉ ଡିସକାଉଣ୍ଟ ରେଟ୍ରେ କେମିତି ଦିଆହେଉଛି ଆପଣଙ୍କୁ। ଇଏ ତ ଥିଲା ଆସ୍କିଂ ପ୍ରାଇସ୍, ଆପଣଙ୍କୁ ଭଲ ପ୍ରାଇସ୍ ଦିଆଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଲାଇକ୍ ଦେବେ, ଲାଇକ୍ ଦେବା ପାଇଁ ଭୁଲିବେନି। ଏବଂ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖିବେ ଏବଂ ନୋଟିଫିକେସନକୁ ଦବେଇକି ରଖିବେ, କାରଣ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଡେଲି ଯୋଗାଇବି। ନିଗମ ମୋଟର୍ସରେ ଯାହା ବି ସ୍କୁଟି ଆସୁ, ବାଇକ୍ ଆସୁ, ଭଲ ଭଲ ବାଇକ୍ ସ୍କୁଟି ବେଳେବେଳେ ଆସୁଛି, ବହୁତ କମ୍ ରେଟ୍ରେ ବି ରହୁଛି। ତେଣୁ ସେଇଭଳିଆ ବି ସ୍କୁଟି ବାଇକ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ଗୋଟେ ଭଲ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇକି।